ହଠାତ୍ ବିଜେଡି ଛାଡ଼ିଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କ ଇସ୍ତଫାକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ଇସ୍ତଫାକୁ ନେଇ ରବୀନ୍ଦ୍ର ଯେତିକି ଚର୍ଚ୍ଚାରେ, ତାଠୁ ବେଶୀ ଚର୍ଚ୍ଚାରେ ତାଙ୍କ ସ୍ତ୍ରୀ ସୁବାସିନୀ। ଚର୍ଚ୍ଚା ହେଉଛି, ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରଙ୍କ ଇସ୍ତଫା ଏକ ବଡ଼ ଗେମ୍ ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ ସୁବାସିନୀଙ୍କ ଗତି କୁଆଡ଼େ, ତାକୁ ନେଇ ଚର୍ଚ୍ଚା। ସ୍ୱାମୀଙ୍କ ଇସ୍ତଫା ଚର୍ଚ୍ଚାରେ ସ୍ତ୍ରୀ ସୁବାସିନୀ। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳଙ୍କ ପରେ ସୁବାସିନୀଙ୍କ ଉପରେ ସନ୍ଦେହ। ବାଲେଶ୍ୱର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ଇସ୍ତଫାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ବ୍ୟକ୍ତିଗତ କାରଣ ଦର୍ଶାଇ ହଠାତ୍ ଦଳର ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ରବୀନ୍ଦ୍ର। ରାଜ୍ୟସଭା ନିର୍ବାଚନ ଓ ସୁବାସିନୀଙ୍କୁ ନେଇ ଚାରିଆଡ଼େ ଯେଉଁ ଚର୍ଚ୍ଚା ହେଉଥିଲା, ରବୀନ୍ଦ୍ରଙ୍କ ଇସ୍ତଫା ସେ ସନ୍ଦେହକୁ ଆହୁରି ଘନୀଭୂତ କରିଛି। ବାଲେଶ୍ୱର ଜିଲ୍ଲାର ସଭାପତି ଥିବା ରବୀନ୍ଦ୍ରଙ୍କ ରାଜ୍ୟ ରାଜନୀତିରେ ବେଶ୍ ପତିଆରା ରହିଛି। ଦଳର ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱରେ ସେ ଥିଲେ। ହେଲେ ଗତ ନିର୍ବାଚନରେ ରବୀନ୍ଦ୍ରଙ୍କୁ ଟିକେଟ ମିଳିନଥିବାରୁ ଅସନ୍ତୁଷ୍ଟ ଥିଲେ ସେ। ସେବେଠୁ ଦଳର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ। ବାଲେଶ୍ୱର ବିଜେଡିରେ ଫାଟ ସୃଷ୍ଟି ନେଇ ଚର୍ଚ୍ଚା ଲାଗି ରହିଥିଲା। ରାଜ୍ୟସଭା ନିର୍ବାଚନକୁ ନେଇ ଦଳ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ରବୀନ୍ଦ୍ରଙ୍କ ଇସ୍ତଫା ବିଜେଡି ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ରବୀନ୍ଦ୍ରଙ୍କ ଇସ୍ତଫାକୁ ନେଇ ନାନା ଆଲୋଚନା। ନବୀନଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ସିନା ବ୍ୟକ୍ତିଗତ କାରଣ ଲେଖିଛନ୍ତି ରବୀନ୍ଦ୍ର, ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୀତି ସମୀକ୍ଷକ। ଚର୍ଚ୍ଚା ହେଉଛି, ରବୀନ୍ଦ୍ରଙ୍କ ଇସ୍ତଫା ପଛରେ ବିଜେଡିର ଜଣେ ଉପକୂଳିଆ ନେତାଙ୍କ ପ୍ରଚ୍ଛନ୍ନ ହାତ ରହିଛି। ରବୀନ୍ଦ୍ରଙ୍କ ସହ ତାଙ୍କର ସମ୍ପର୍କ ଅତି ଘନିଷ୍ଠ। ଦୀର୍ଘ ଦଶନ୍ଧିରୁ ଅଧିକ ହେବ ଦଳର ସବୁ କଥା ବୁଝୁଥିବା ଏହି ନେତାଙ୍କୁ ବିଜେଡି ସାଇଡ୍ କରୁଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେଣୁ ରବୀନ୍ଦ୍ରଙ୍କ ଇସ୍ତଫା ସୁଚିନ୍ତିତ ଓ ଯୋଜନାବଦ୍ଧ ବୋଲି ବାଲେଶ୍ୱର ରାଜନୀତିକୁ ସମୀକ୍ଷା କରୁଥିବା କିଛି ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ମତ। ଅନ୍ୟପଟେ ରବୀନ୍ଦ୍ରଙ୍କ ଦେଶ ତଥା ଦେଶ ବାହାରେ ବଡ଼ ବ୍ୟବସାୟ ଚାଲିଛି। ତେଣୁ ବ୍ୟବସାୟିକ ଗଡ଼କୁ ସୁରକ୍ଷିତ ରଖିବାକୁ ରବୀନ୍ଦ୍ରଙ୍କ ପୂର୍ବ ପ୍ଲାନ୍। ଇସ୍ତଫାକୁ ନେଇ ରବୀନ୍ଦ୍ର ଯେତିକି ଚର୍ଚ୍ଚାରେ, ତାଠୁ ବେଶୀ ଚର୍ଚ୍ଚାରେ ତାଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା। ରାଜ୍ୟସଭାରେ କ୍ରସ୍ ଭୋଟିଂ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ସୁବାସିନୀଙ୍କ ଭୂମିକାକୁ ନେଇ ସନ୍ଦେହ କରାଯାଇଥିଲା। ଏମିତିକି ସୁବାସିନୀ ନିଜେ କହିଥିଲେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଏବେ ସ୍ୱାମୀଙ୍କ ଇସ୍ତଫା ଚର୍ଚ୍ଚାରେ ସ୍ତ୍ରୀ ସୁବାସିନୀ। ଦଳର ନିଷ୍ପତ୍ତି ସହ ରହିବେ ନା ଆଉ କଣ କରିବେ, ତାକୁ ନେଇ ନାନା ଆଲୋଚନା। ବିଜେଡି ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତିକୁ ସର୍ବମାନ୍ୟ ବୋଲି ଭାବୁଥିବା ନେତା ନବୀନଙ୍କ ଘୋଷଣା ପରେ କହୁଛନ୍ତି, ସଠିକ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ପୂର୍ବରୁ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରି ଦଳରୁ ବିଦା ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଦା ହେଲା ପରେ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳଙ୍କ ଭୂମିକାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସୁବାସିନୀକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତା ଉପରେ ନଜର ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। କେବଳ ରବୀନ୍ଦ୍ର ନୁହନ୍ତି, ବିଜେଡି ସଭାପତି ସିମନ ଦାସ ମହାପାତ୍ର ଇସ୍ତଫା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ଘଟଣା ବିଜେଡିରେ କମ୍ପନ ସୃଷ୍ଟି କରିଛି। ରାଜ୍ୟସଭା ପାଇଁ କଂଗ୍ରେସ ସହ ମିଶି ବିଜେଡି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିଥିବା ବେଳେ ଏବେ ଦଳ ଛାଡୁଛନ୍ତି ନେତା। କମନ କ୍ୟାଣ୍ଡିଡେଟ୍ କାର୍ଡ ଖେଳି ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିବା ନବୀନଙ୍କ ପାଇଁ ଦଳକୁ ସଂଗଠିତ କରି ରଖିବା ଚ୍ୟାଲେଞ୍ଜ ବୋଲି ଦଳରୁ ବିଦା କିଛି ବରିଷ୍ଠ ଅଭିଜ୍ଞ ନେତା, ସାମ୍ବାଦିକ, ରାଜନୀତି ବିଶାରଦଙ୍କ ମତ। Bureau report, Hindustan Times Odisha.